ସରକାରଙ୍କ ବିରୁଦ୍ଧରେ ନୋ କନଫିଡେନ୍ସ କଂଗ୍ରେସ ଦଳ ଆଣିବ। ଆମ ରେଜୁଲେସନ୍ ହେଇଛି ଏବଂ ନିନ୍ଦା ପ୍ରସ୍ତାବ ହେଇଛି। ଯେଉଁ ଗଲା ଥର ସସ୍ପେଣ୍ଡ କରିଥିଲେ ବିଧାୟକମାନଙ୍କୁ, ତାପରେ ନିନ୍ଦା ପ୍ରସ୍ତାବ ରେଜୁଲେସନ୍ କରାଯାଇଛି ଆଜି। ଏବେ ବି ସେ ମହିଳାଙ୍କ ସ୍ୱାର୍ଥ ପାଇଁ ଲଢ଼ାଯିବ। ତା ସହିତ ସାର ନୋ କନଫିଡେନ୍ସ ଆସିବ। ସରକାରଙ୍କ ବିରୁଦ୍ଧରେ ନୋ କନଫିଡେନ୍ସ କଂଗ୍ରେସ ଦଳ ଆଣିବ। ଆମ ରେଜୁଲେସନ୍ ହେଇଛି ଏବଂ ନିନ୍ଦା ପ୍ରସ୍ତାବ ହେଇଛି। ଯେଉଁ ଗଲା ଥର ସସ୍ପେଣ୍ଡ କରିଥିଲେ ବିଧାୟକମାନଙ୍କୁ, ତାପରେ ନିନ୍ଦା ପ୍ରସ୍ତାବ ରେଜୁଲେସନ୍ କରାଯାଇଛି ଆଜି। ଆଜି ଯେମିତି ଲଢ଼ାଯାଉଥିଲା ସେମିତି ଲଢ଼ାଯିବ। ଆଉ ନିଶ୍ଚିତ ଭାବରେ ଯଦି ଡିସ୍କସନ୍ ହେବ, ଦକ୍ଷିଣ ଓଡ଼ିଶା ଉପରେ କୁହାଯିବ, କୋରାପୁଟ ଜିଲ୍ଲା କଥା ସମସ୍ୟା ବିଷୟରେ କୁହାଯିବ, ମୋ ନିଜ ନିର୍ବାଚନ ମଣ୍ଡଳୀ ପେପର ମିଲ୍ର କଥା କୁହାଯିବ। ପେପର ମିଲ୍ କେମିତି ବନ୍ଦ ହେଇକରି ପଡ଼ିଛି, ଲୋକ ଦରମା ପାଉନାହାନ୍ତି, ଏହା ଉପରେ ବି ଆଲୋଚନା ହେଇଛି, ହେବ। ମୁଁ ସେ କଥା ତ କହୁଛି, ଏ ସରକାର ତ ନୀତି ନିର୍ଦ୍ଧାରଣ କିଛି ନାହିଁ, ଠୋସ୍ ନିଷ୍ପତ୍ତି, ମହିଳାଙ୍କ ଉପରେ ଅତ୍ୟାଚାର ଠୋସ୍ ନିଷ୍ପତ୍ତି ନେଇପାରୁନାହାନ୍ତି। ଯେଉଁଟା ଠୋସ୍ ନିଷ୍ପତ୍ତି ନେଇପାରୁନାହାନ୍ତି, ତାପରେ ବି ଆଲୋଚନା ହେବା ଉଚିତ। ଜୋରଦାର ଲଢ଼େଇ ହେବ, ନୋ କନଫିଡେନ୍ସ ପାଇଁ ଜୋରଦାର ଲଢ଼େଇ ହେବ।